ସାଙ୍ଗମାନେ, ବାହାଘର ଭୋଜିରେ ଯେଉଁ ମାଛ ଘାଣ୍ଟଟି ପ୍ରସ୍ତୁତ ହୁଏ, ସେଇଟା ଆଜି ମୁଁ ଘରେ ପ୍ରସ୍ତୁତ କରିଛି। ଯଦି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ସେମ୍ ଟେଷ୍ଟ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗ୍ୟାସ୍ ଲଗେଇ ନେଲି। ଗ୍ୟାସ୍ ଲଗେଇଲା ପରେ କଢ଼େଇ ବସେଇ ନେଲି। କଢ଼େଇ ଭଲସେ ଗରମ ହେଲା ପରେ ସେଥିରେ ମୁଁ ତେଲ ଦେଇଦେଲି। ତେଲ ଭଲସେ ଗରମ ହେଲା ପରେ କାଟି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେଲି। ଦେଇକି ତାକୁ ହାଲକା ଟିକେ ଏବେ ମୁଁ ଭାଜି ନେବି। ତାପରେ ମୁଁ ତାକୁ ଢାଙ୍କିଦେବି। ସେଥିରେ ଯେଉଁ ପାଣି ଟିକେ ଟିକେ ଥିବ, ସେଗୁଡ଼ା ଶୁଖିଯିବ। ତାପରେ ପାଣି ଭଲସେ ଶୁଖି ସାରିଲା ପରେ ତାକୁ ମୁଁ ଆଉ ଟିକେ ଭଲସେ ଗୋଳେଇ ନେବି। ତାକୁ ଭଲସେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। କାରଣ ଅଳ୍ପ ଟିକେ ଲୁଣ ଏଥିପାଇଁ ଦେଇଛି, ସେ ଯେଉଁ ଟିକେ କଞ୍ଚାଳିଆ ସ୍ମେଲ୍ ଆସୁଥିଲା, ତ ଲୁଣଟା ଗଲା ପରେ ସେ ଆଉ ସ୍ମେଲ୍ କରିବନି। ଆଉ ହଳଦୀଟା ଦେଇଛି କି କଲର୍ଟା ଟିକେ ଭଲ ଲାଗିବ। ତ ଏଇ ଦୁଇଟାକୁ ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଏପଟ ସେପଟ କରିକି ଚଲେଇ ନେଇକି ତାପରେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। ଏବେ ଆସନ୍ତୁ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, କଖାରୁ ଆଳୁ ପାଖାପାଖି ଦର ସିଝା ହେଇଗଲାଣି। ଏବେ ଆମେ କ'ଣ କରିବା? କାଟି ରଖିଥିବା ପୋଇକୁ ଦେଇଦେବା। ପୋଇକୁ ଦେଇକି ତାକୁ ହାଲକା ଟିକେ ଭାଜି ନେବା। ତାପରେ ସେମ୍ ତାକୁ ଘୋଡ଼େଇ ନେବା। କିଛି ଟାଇମ୍ ଘୋଡ଼େଇଲା ପରେ ଦେଖନ୍ତୁ, ପୋଇ ଆଉ କଖାରୁ ଆଳୁ ପାଖାପାଖି ସିଝିଗଲାଣି। ଆଉ ବେଶୀ ସିଝେଇଲେ ସେ ଭଲ ଲାଗିବନି। ତ ଏଇ ଟାଇମ୍ରେ ତାକୁ ଆମେ ବାହାର କରିନେବା, ଠିକ୍ ଅଛି। ତାକୁ ବାହାର କରିସାରିଲା ପରେ ସେଇ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତ ଆପଣ ଚାହିଁଲେ କଢ଼େଇଟାକୁ କ୍ଲିନ୍ କରିପାରିବେ, ବଟ୍ ମୁଁ ସେଇ କଢ଼େଇରେ ନେଇଯାଇଛି ଅଳ୍ପ ଟିକେ ତେଲ, ଦୁଇଟା ତେଜପତ୍ର ଆଉ କଟା ପିଆଜ। ଆକୁ ଦେଇକି ମୁଁ ଏବେ ଭଲସେ ଆକୁ ପୁରା ଭାଜି ନେବି। ପିଆଜର କଲର୍ଟା ଯେତେବେଳେ ଟିକେ ଆମର ଗୋଲ୍ଡେନ୍ ହେଇ ଆସିବ, ତ ସେତେବେଳେ ଜାଣିବେ କି ପିଆଜଟା ପରଫେକ୍ଟ ଭଜା ହେଇଯାଇଛି। ତ ଏବେ ଆମେ କ'ଣ କରିବା? ସେଥିରେ ଅଦା ଆଉ ରସୁଣ ଯେଉଁ ମୁଁ ବାଟିକି ରଖିଛି, ସେଇ ପେଷ୍ଟଟାକୁ ଏଥିରେ ଦେଇଦେବା। ଦେଇକି ତାକୁ ଭଲସେ ଟିକେ କଷି ନେବା, କାହିଁକିନା ଅଦା ଆଉ ରସୁଣର ସ୍ମେଲଟା ଯେଉଁ ଆସେ, ତ ସେଇ ସ୍ମେଲଟା ଗଲା ପରେ ସେଥିରେ ଆମେ କ'ଣ କରିବା? ଗୁଣ୍ଡ ମସଲା କିଛି ଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ। ଏତିକି ନେଇକି ତ ମୁଁ ଦେଇକି ତାକୁ ଭଲସେ ଆଉ ଟିକେ କଷି ନେବି। କଷି ସାରିଲା ପରେ କାଟି ରଖିଥିବା ଟମାଟରକୁ ମୁଁ ଏଠି ଦେଇନେବି। ମୁଁ ଏଠି ଦୁଇଟା ଟମାଟର ନେଇଛି, ଆପଣ ଚାହିଁଲେ ଗୋଟେ ନେଇପାରିବେ, କିନ୍ତୁ ଦୁଇଟା ନେଲେ ଟିକେ ଭଲ ଲାଗିବ। ତ ଦୁଇଟା ଟମାଟରକୁ ଦେଇକି ମୁଁ ଏଠି ଭଲସେ କଷି ନେଲି। ଦେଖନ୍ତୁ, ଟମାଟରରୁ ଆଉ ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଏଠି ମାଛ ଦେଇଦେଇଛି। ମାଛ ପିସ୍ରୁ ମୁଁ କଣ୍ଟା ବାହାର କରି ନେଇଯାଇଥିଲି ଆଉ ମୁଣ୍ଡ ଆଉ ନାଞ୍ଜଟା ମୁଁ ଦେଇଛି। ଦେଇକି ଏବେ ତାକୁ ଭଲସେ ଟିକେ କଷି ନେବା। ତ ସେଇ ମାଛ ଭିତରକୁ ଟିକେ ମସଲା ଯିବ। ସେ ଭଲସେ ମସଲା ଯାଇସାରିଲା ପରେ ଆମର କଷାଟି ହେଇଗଲାଣି। ଏବେ ଆମେ କ'ଣ କରିବା? ମସୁର ଡାଲି ଦେଇଦେବା। ମୁଁ ମସୁର ଡାଲିକୁ ଧୋଇକି 10 ମିନିଟ୍ ଆଗରୁ ଭିଜେଇକି ରଖିଥିଲି। ସେଇ ମସୁର ଡାଲିକୁ ଦେଇକି ଆମେ ଟିକେ ଭଲସେ ତାକୁ କଷି ନେବା, କାହିଁକିନା ମସୁର ଡାଲି ଟିକେ କଷିଲେ ତାର ଯେଉଁ ଡାଲିର ସ୍ମେଲଟା ଆସିବନି। ମସୁର ଡାଲି ମାଛ ମସଲାରେ ଭଲସେ କଷି ହେଇସାରିଲାଣି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା? ଭାଜିକି ଯେଉଁ ପରିବାଟା କାଢ଼ିଛନ୍ତି, ସେଇଟାକୁ ଏବେ ଏଥିରେ ଦେଇଦେବା। ଦେଇକି ତାକୁ ଭଲସେ ଗୋଳେଇ ନେବା, କାହିଁକିନା ସବୁଆଡ଼େ ଯେମିତି ମସଲାଟା ଲାଗିବ। ଆଉ ଟିକେ ବେଶିକା ହେଇଯାଇଛି, କଢ଼େଇଟା ଟିକେ ଛୋଟ ହେଇଯାଇଛି, ତ ସେଥିଲାଗି ତାକୁ ଭଲସେ ଗୋଳେଇ ନେବା। ଗୋଳେଇକି ତାକୁ ସିମ୍ ଗ୍ୟାସରେ ଢାଙ୍କି ନେବା। ତ ଦେଖନ୍ତୁ, ସେ ଭଲସେ କଷି ହେଇସାରିଲା ପରେ ଯେତେବେଳେ କଢ଼େଇକୁ ଲାଗିବ, ଆପଣ ଜାଣିବେ ଭଲସେ କଷି ହେଇସାରିଲାଣି। ସେତେବେଳେ ଆପଣ କ'ଣ କରିବେ ନା, ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବେ। ଏଥିରେ ଟିକେ ପାଣି ବେଶୀ ଦେବେ, କାହିଁକି ଆଳୁ, କଖାରୁ, ପୋଇ, ତା ସହିତ ମସୁର ଡାଲି ଏ ଚାରିଟା ଯାକ ଖୋଲିବ। ସେଥିଲାଗି ମୁଁ ଟିକେ ବେଶୀ ପାଣି ଦେଇଛି। ତାକୁ ହାଇ ଫ୍ଲେମ୍ରେ ମୁଁ ଫୁଟେଇବି, ଏସବୁ ସିଝିବ। ଦେଖନ୍ତୁ, ଇଏ ଭଲସେ ପୁରା ଫୁଟିକି ମ୍ୟାକ୍ସିମମ୍ 50% ସିଝିଗଲାଣି। ତ ଏବେ ତାକୁ ମୁଁ ଗ୍ୟାସକୁ ସିମ୍ କରିକି ତାକୁ ଆଉ ଟିକେ ଫୁଟେଇବି, ଯେହେତୁ ଆମର ଘାଣ୍ଟଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଘାଣ୍ଟଟା ପୁରା ବହଳିଆ ହେଇଗଲାଣି ଆଉ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଲେଟ୍ ନ କରି ଚାଲନ୍ତୁ ଖାଇବା। ଘାଣ୍ଟ ମୋର ପ୍ରସ୍ତୁତ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଲଭ୍ you all, bye.